କରି ବଞ୍ଚି ହୁଏ। ଆମ ନେତା ବିଜୁ ପଟ୍ଟନାୟକ ଶିକ୍ଷା ଦିଆ ଲଢ଼େଇ କରି ବଞ୍ଚି ହୁଏ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ନିର୍ମାଣ ହେବ ସୁବର୍ଣ୍ଣରେଖା ବନ୍ଦର। ଆଉ ଯାହାର ସର୍ଭେ କରିବାକୁ ଆସିଥିବା 8 ଜଣ କର୍ମଚାରୀଙ୍କୁ ଅଟକ ରଖିଥିଲେ ଭିଟାମାଟି ସୁରକ୍ଷା କମିଟି ସଦସ୍ୟ ଏବଂ ଶତାଧିକ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁହାଣରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଦୀର୍ଘ ଦିନ ଧରି ସ୍ଥାନୀୟ ବାସିନ୍ଦା ବିରୋଧ କରିଆସୁଛନ୍ତି। ଧାନ, ପାନ, ମୀନ ଏବଂ ଶସ୍ୟ ଶ୍ୟାମଳାରେ ଭରପୁର ଥିବା ଏହି ଅଞ୍ଚଳରେ ବନ୍ଦର ନିର୍ମାଣ ହେଲେ 6ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ବାସଚ୍ୟୁତ ହେବା ସହ ରୋଜଗାର ମଧ୍ୟ ହରାଇବେ। ଏଥିପାଇଁ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଅଭିଯାନ ନେଇ ବାଲିଆପାଳ ବ୍ଲକର ଡଗରା, ଚୌମୁଖ, ବେଡ଼ଗାଡ଼ିଆ, ଅଳାଡିହା, ନୂଆଗାଁ, ଜମ୍ଭୀରାଇ ଭଳି 6ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ଦୀର୍ଘ ଦିନ ଧରି ବନ୍ଦରକୁ ବିରୋଧ କରିଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଅନେକ ସମୟରେ ବନ୍ଦର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନକୁ ଅଧା ବାଟରୁ ଫେରିବାକୁ ପଡୁଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସ୍ଥଳଭାଗ ଦେଇ ଯିବା ସମ୍ଭବ ହେଉନଥିବା ବେଳେ ଆଜକୁ ପ୍ରାୟ 10 ଦିନ ହେବ ସମୁଦ୍ରର ଜଳପଥ ଦେଇ 2ଟି ବୋଟ୍ ମାଧ୍ୟମରେ ଆସି 8 ଜଣ କର୍ମଚାରୀ ସର୍ଭେ କାମ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଭିଟା ମାଟି ସୁରକ୍ଷାର ଶତାଧିକ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଚୌମୁଖରେ ପହଞ୍ଚି 8 ଜଣ କର୍ମଚାରୀଙ୍କୁ ସ୍ଥଳଭାଗକୁ ଆଣି ଅଟକ ରଖିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଖବର ପାଇ ବାଲିଆପାଳ ଆଇଆଇସି ଓ ବସ୍ତା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଛାଡ଼ିଥିଲେ ଗ୍ରାମବାସୀ।
ଗତ 13 ମସିହାରୁ ବନ୍ଦର ବିରୁଦ୍ଧରେ ଲଢ଼େଇ, 2019 ମସିହାରୁ ପେଟ୍ରୋକେମିକାଲ ବିରୁଦ୍ଧରେ ଲଢ଼େଇ, ଏ ସବୁଜିମା ମାଟିକୁ, ଶସ୍ୟଶ୍ୟାମଳା ମାଟିକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଚାଲିଛି। ଆପଣମାନେ ଜାଣିଥିବେ, ଶାନ୍ତିପୂର୍ଣ୍ଣ ଅସହଯୋଗ ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଗାନ୍ଧୀ ମହାତ୍ମାଙ୍କ ନୀତି ଆଦର୍ଶ ବିଚାରକୁ ନେଇକି ଆମର ଲଢ଼େଇ ଚାଲିଛି।
କର୍ତ୍ତୃପକ୍ଷ ଯେଉଁ ସର୍ଭେ ଚଲେଇଛନ୍ତି ତାକୁ ଆମେ ଲୋକମାନେ ଘେରିକି ଧରିଥିଲୁ ଏବଂ ପୁଲିସ ପ୍ରଶାସନ ମଧ୍ୟ ପହଞ୍ଚିଲା ପରେ ପୁଲିସ ପ୍ରଶାସନକୁ ଜମା ଦେଇଥିଲେ। ପୁଲିସ ପ୍ରଶାସନ ସହିତ ଆମର ଡିମାଣ୍ଡ ଥିଲା ଯେ ଆମ ଲୋକ ସେଠି ହଜାର ହଜାର ସଂଖ୍ୟାରେ ଅଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା, ଲୋକମାନଙ୍କର ଡିମାଣ୍ଡ ପୂରଣ କରିବା ଦରକାର। ଏ ଶସ୍ୟ ଶ୍ୟାମଳା ମାଟିରେ, ଏ ସୁନ୍ଦର, ଏତେ ସୁନ୍ଦର ମାଟିରେ କି ଆମେ ଚାହୁଁନାହୁଁ ବନ୍ଦର ପେଟ୍ରୋକେମିକାଲ। ଆମ ମାଟି ମାଆକୁ ବଞ୍ଚିବା ପାଇଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ମାଟି ମା ବିକିବା ପାଇଁ ଦେବୁ ନାହିଁ। ଏ ବନ୍ଦର କର୍ତ୍ତୃପକ୍ଷ ଏବଂ ଟାଟା କମ୍ପାନୀକି ମଧ୍ୟ ଚେତାବନୀ ଦେଇଦେଉଛୁ ଯେ ତୁମେ ଫେରିଯାଅ, ଫେରିଯାଅ, ଆଉ ଏ ଦୁର୍ବାରେ ଭୁଲ କର ନାହିଁ। ଆଗାମୀ ଦିନର ଶତାଧିକ ହଜାର ହଜାର ମହିଳା ଏବଂ ପୁରୁଷ ଛୁଆ ସମସ୍ତେ ଆନ୍ଦୋଳନ କରିବେ।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।